ନମସ୍କାର ବନ୍ଧୁଗଣ, ଆଜି ହେଉଛି ଅଗଷ୍ଟ 10 ତାରିଖ, ସୋମବାର। ଆସୁଛି ଏବେ ଏବେ ବଡ଼ ଖବର। ସରକାରଙ୍କ ପୁଣି ନୂଆ ଯୋଜନା, ମିଳିବ ଟଙ୍କା, ଦରମା ବୃଦ୍ଧି, କିଷାନ ଯୋଜନା, ଏମିତି କିଛି ଟପ୍ ନ୍ୟୁଜ୍ ଆପଣଙ୍କ ପାଇଁ। ତେବେ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆସନ୍ତୁ ପ୍ରଥମ ନ୍ୟୁଜ୍ ଉପରେ ନଜର ପକାଇବା। ପାଠ୍ୟପୁସ୍ତକ ତ୍ରୁଟିରେ ଖୋଲିଛି ଗୁମର। ଆରଟିଆଇରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପାଠ୍ୟପୁସ୍ତକରେ ତ୍ରୁଟିକୁ ନେଇ ବିବାଦ ଥମିନଥିବା ବେଳେ ଏବେ ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ପାଠ୍ୟପୁସ୍ତକ ପ୍ରସ୍ତୁତିରେ ଭାଷା ସହାୟତା ପାଇଁ ଅନଭିଜ୍ଞ ଏନଜିଓ ପ୍ରତିନିଧିଙ୍କୁ ସାମିଲ କରାଯାଇଥିବା ତଥ୍ୟ ଏବେ ସାର୍ବଜନୀନ ହୋଇଛି। ଏପରିକି ଏହି ପ୍ରକ୍ରିୟାରେ ଏନଜିଓ ପ୍ରତିନିଧି ସାମିଲ ହୋଇଥିବା କଥା ଖୋଦ୍ ଏସସିଇଆରଟି ପକ୍ଷରୁ ସୂଚନା ଅଧିକାର ଆଇନରେ ଦିଆଯାଇଥିବା ତଥ୍ୟରେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଯଦି ଆପଣ ଜଣେ ଏପିଏଫ୍ ସଦସ୍ୟ, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏପିଏସ୍ଏଫ୍ ଇଡିଏଲ୍ଆଇ ଯୋଜନା 2026ରେ ନିୟମାବଳୀରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରିଛି। ଏହି ସଂଶୋଧନର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ନିୟମକୁ ସରଳ କରିବା, ଉଠାଣ ପ୍ରକ୍ରିୟାକୁ ସୁଗମ କରିବା, ସେବାଗୁଡ଼ିକ ଡିଜିଟାଇଜେସନ କରିବା ଏବଂ ପିଏଫ୍ ସମାଧାନକୁ ତ୍ୱରାନ୍ୱିତ କରିବା। ନୂଆ ନିୟମଗୁଡ଼ିକ ମୁଖ୍ୟତଃ ବର୍ତ୍ତମାନର କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ଅବଦାନ ପ୍ରଣାଳୀକୁ ସମର୍ଥନ କରୁଥିବା ବେଳେ ପିଏଫ୍ ଉଠାଣ ସର୍ତ୍ତାବଳୀ, ବେକାରୀ ପରେ ସମ୍ପୂର୍ଣ୍ଣ ଉଠାଣର ସମୟସୀମା, ନମିନି ଏବଂ କ୍ଲେମ୍ ସମାଧାନ ସମ୍ପର୍କରେ ଉଲ୍ଲେଖନୀୟ ପରିବର୍ତ୍ତନ ପ୍ରଚଳିତ କରାଯାଇଛି। ଏପିଏଫ୍ ଅଧୀନରେ ପିଏଫ୍ ଆକାଉଣ୍ଟ ଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ପରିବର୍ତ୍ତନଗୁଡ଼ିକ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭବିଷ୍ୟତରେ ପିଏଫ୍ ଉଠାଣ କିମ୍ବା ଦାବିକୁ ସିଧାସଳଖ ପ୍ରଭାବିତ କରିପାରେ। ନୂଆ ନିୟମ ଅନୁଯାୟୀ କର୍ମଚାରୀଙ୍କ ବାଧ୍ୟତାମୂଳକ ପିଏଫ୍ ଅବଦାନ ସେମାନଙ୍କ ମୂଳ ଦରମାର 12% ରହିବ। ନିଯୁକ୍ତିଦାତାମାନେ ମଧ୍ୟ ପ୍ରତିଷ୍ଠିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଆବେଦନ ଜାରି ରଖିବେ। ନିଯୁକ୍ତିଦାତାମାନେ ମଧ୍ୟ ପ୍ରତିଷ୍ଠିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଅବଦାନ ଜାରି ରଖିବେ। ବାଧ୍ୟତାମୂଳକ ପିଏଫ୍ ଅବଦାନ ପାଇଁ ବିଦ୍ୟମାନ ମାସିକ ଦରମା 15,000 ଟଙ୍କା ପ୍ରଯୁଜ୍ୟ। ଅର୍ଥାତ୍ ଏହି ସୀମା ଉପରେ ଆଧାର କରି ଜଣେ କର୍ମଚାରୀଙ୍କ ଅବଦାନ ପ୍ରତି ମାସରେ 1800 ଟଙ୍କା ପର୍ଯ୍ୟନ୍ତ ସୀମିତ। ଯଦି ଜଣେ କର୍ମଚାରୀଙ୍କ ଦରମା 15,000 ଟଙ୍କା ଅତିକ୍ରମ କରେ, ତେବେ କିଛି ପରିସ୍ଥିତିରେ ଅତିରିକ୍ତ ପିଏଫ୍ ଅବଦାନ ସ୍ୱେଚ୍ଛାକୃତ ହୋଇପାରେ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। 45 ରନରେ ଆଣ୍ଠାଇଲା ବାଂଲାଦେଶ, ହାରିଲା ମ୍ୟାଚ୍। ଗୋଟିଏ ପାଳିରେ ଏହି ବୋଲର ନେଲେ 8 ୱିକେଟ। ଅଭ୍ୟାସ ମ୍ୟାଚରେ କାଟିଲା ନାକ। ଅଷ୍ଟ୍ରେଲିଆ ଗସ୍ତରେ ଥିବା ବାଂଲାଦେଶ ଟେଷ୍ଟ ସିରିଜ ଆରମ୍ଭ ପୂର୍ବରୁ ବ୍ୟାକଫୁଟରେ ରହିଛି। ଡର୍ବିନର ମାରାରା କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା 3 ଦିବସୀୟ ଅଭ୍ୟାସ ମ୍ୟାଚରେ ବାଂଲାଦେଶ ଗୋଟିଏ ପାଳି ଓ 38 ରନ୍ ବ୍ୟବଧାନରେ ପରାସ୍ତ ହୋଇଛି। ତେବେ ଟେଷ୍ଟ ସିରିଜ ଆରମ୍ଭ ପୂର୍ବରୁ ଅଭ୍ୟାସ ମ୍ୟାଚରେ ବାଂଲାଦେଶରେ ପରାଜୟଠୁ ଅଧିକ ଚିନ୍ତା ବଢ଼ାଇ ଦେଇଛି ବ୍ୟାଟିଂ। କାରଣ ବାଂଲାଦେଶ ଟିମ୍ ପ୍ରଥମ ପାଳିରେ 263 ରନ୍ କରିଥିବା ବେଳେ ଦ୍ୱିତୀୟ ପାଳିରେ ମାତ୍ର 54 ରନ୍ ସ୍କୋର କରିବାରେ ସକ୍ଷମ ହୋଇଛି। ଫଳରେ ମ୍ୟାଚ୍ ତୃତୀୟ ଦିନରେ ପ୍ରଥମାର୍ଦ୍ଧରେ ସରିଯାଇଛି। ଅଷ୍ଟ୍ରେଲିଆର ଦ୍ରୁତ ବୋଲିଂ ଆଗରେ ବାଂଲାଦେଶର ବ୍ୟାଟିଂ ହାର ମାନିଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଘରେ ବସି ମୋବାଇଲରୁ ଚେକ୍ କରନ୍ତୁ ଏଲପିଜି ଗ୍ୟାସ୍ ସବସିଡି। ଆସୁନଥିଲେ ତୁରନ୍ତ କରନ୍ତୁ ଏହି କାମ। ରୋଷେଇ ଗ୍ୟାସ୍ ଆମେ ସମସ୍ତେ ବ୍ୟବହାର କରିଥାଉ। ସରକାରଙ୍କ ପକ୍ଷରୁ ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଗ୍ୟାସ୍ ସବସିଡି ଟଙ୍କା ପଠାଯାଇଥାଏ। ମାତ୍ର ଆପଣ ନିକଟରେ ନିଜ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିଛନ୍ତି କି ସବସିଡି ଟଙ୍କା ଆପଣଙ୍କ ଖାତାକୁ ଆସିଛି କି ନାହିଁ? ଅନେକ ସମୟରେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବା କିମ୍ବା ଇକେୱାଇସି ହୋଇନଥିବା ଯୋଗୁଁ ସବସିଡି ଟଙ୍କା ଅଟକି ଯାଇଥାଏ। ଏବେ ସବସିଡି ଷ୍ଟାଟସ୍ ଜାଣିବା ପାଇଁ ଗ୍ୟାସ୍ ଏଜେନ୍ସିକୁ ଯିବାର କୌଣସି ଆବଶ୍ୟକତା ନାହିଁ। ନିଜ ମୋବାଇଲ ଫୋନରୁ ମାତ୍ର 2 ମିନିଟରେ ଆପଣ ଏହା ଚେକ୍ କରିପାରିବେ। ନିଜ ଗ୍ୟାସ୍ ଏଜେନ୍ସିକୁ ଯାଇ ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକରେ କପି ଦେଇ ତୁରନ୍ତ ଇକେୱାଇସି ଅପଡେଟ୍ କରାନ୍ତୁ। ନିଜ ବ୍ୟାଙ୍କ ଆକାଉଣ୍ଟ ଡେବିଟ୍ ପାଇଁ ସକ୍ରିୟ ଅଛି କି ନାହିଁ, ତାହା ଯାଞ୍ଚ କରନ୍ତୁ। ପ୍ରତି ମାସରେ କିମ୍ବା 2 ମାସରେ ଥରେ ମୋବାଇଲରୁ ସବସିଡି ଷ୍ଟାଟସ୍ ନିଶ୍ଚିନ୍ତ ଚେକ୍ କରନ୍ତୁ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ରାଜ୍ୟରେ ଜଣେ ଶିକ୍ଷକ ବିଶିଷ୍ଟ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ତୁରନ୍ତ ଅତିରିକ୍ତ ଶିକ୍ଷକ ନିଯୁକ୍ତିକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଜଣେ ଶିକ୍ଷକଙ୍କ ଭରସାରେ ଚାଲୁଥିବା ସ୍କୁଲଗୁଡ଼ିକୁ ଚିହ୍ନଟ କରି ସେଠାରେ ତୁରନ୍ତ ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି କରିବା ସହ 15 ଦିନ ମଧ୍ୟରେ ଏନେଇ ଆବଶ୍ୟକୀୟ ବ୍ୟବସ୍ଥା କରିବାକୁ କୁହାଯାଇଛି। ରାଜ୍ୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କ ଭରସାରେ ଚାଲୁଥିବା ସ୍କୁଲଗୁଡ଼ିକରେ ତୁରନ୍ତ ଅତିରିକ୍ତ ଶିକ୍ଷକ ନିୟୋଜନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ଅଧିକାର ଆଇନରେ ଧାରା 19 ଓ 25 ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନ୍ୟୁନତମ ଭିତ୍ତିଭୂମି ସୁବିଧା ସହ ନିର୍ଦ୍ଧାରିତ ଶିକ୍ଷକ ସଂଖ୍ୟା ଓ ଶିକ୍ଷକ ଛାତ୍ର ଅନୁପାତ ରହିବା ବାଧ୍ୟତାମୂଳକ। ୟୁଡିଆଇଏସ୍ ପ୍ଲସ୍ ତଥ୍ୟରୁ ଜଣାପଡ଼ିଛି ଯେ ରାଜ୍ୟରେ ବହୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଏବେ ମଧ୍ୟ ଜଣେ ଶିକ୍ଷକଙ୍କ ଭରସାରେ ପ୍ରଚଳିତ ହେଉଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ବିଏସ୍ଏନ୍ଏଲ୍ ୟୁଜର୍ସମାନଙ୍କ ପାଇଁ ଏକ ନୂଆ ପ୍ଲାନ୍ ଆଣିଛି। ଏହି ପ୍ଲାନ୍ରେ ୟୁଜରମାନେ 200 ଏମବିପିଏସ୍ ସ୍ପିଡରେ ଇଣ୍ଟରନେଟ୍ ପାଇପାରିବେ। ଭାରତ ସଞ୍ଚାର ନିଗମର ଏହି ୱାଇଫାଇ ପ୍ଲାନ୍ ବିଶେଷ କରି ସେହି ୟୁଜରମାନଙ୍କ ପାଇଁ, ଯେଉଁମାନେ କମ୍ ଖର୍ଚ୍ଚରେ ଫାଷ୍ଟ ଇଣ୍ଟରନେଟ୍, ଫ୍ରି କଲିଂ ଏବଂ ଓଟିଟି ସୁବିଧା ଚାହୁଁଛନ୍ତି। ବିଏସ୍ଏନ୍ଏଲ୍ ନିଜର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ଏହି ପ୍ଲାନ୍ ବିଷୟରେ ଘୋଷଣା କରିଛି। ଏହି ପ୍ଲାନ୍ରେ ୟୁଜରମାନଙ୍କୁ ଅପ୍ଟିକାଲ ଫାଇବର ବ୍ରଡବ୍ୟାଣ୍ଡ କନେକ୍ସନ ଦିଆଯାଉଛି। ଏହି ପ୍ଲାନ୍ରେ ମାସିକ ଦାମ 999 ଟଙ୍କା। ଏହି ପ୍ଲାନ୍ରେ ୟୁଜରମାନେ ସାରା ଭାରତରେ ଅନଲିମିଟେଡ୍ କଲିଂ ସୁବିଧା ପାଇବେ। ଏହା ସହିତ 200 ଏମବିପିଏସ୍ ସ୍ପିଡରେ ଇଣ୍ଟରନେଟ୍ ମିଳିବ। କମ୍ପାନୀ ଏହି ପ୍ଲାନ୍ରେ 5000 ଜିବି ଡାଟାର ଏଫ୍ୟୁବି ସୀମା ରଖିଛି। ଏହି ପ୍ଲାନ୍ରେ ବିଏସ୍ଏନ୍ଏଲ୍ ୟୁଜରମାନଙ୍କୁ କିଛି ଓଟିଟି ଆପ୍ରେ ଫ୍ରି ଆକ୍ସେସ୍ ମଧ୍ୟ ଦେଉଛି। ଏଥିରେ ଜିଓ ହଟଷ୍ଟାର, ହଙ୍ଗାମା ଓଟିଟି, ଜି5, ସିମାରୁ ଓଟିଟି ଏବଂ ସୋନି ଲାଇଭ୍ ଭଳି ଓଟିଟି ଆପ୍ର ସୁବିଧା ମିଳୁଛି। ବିଏସ୍ଏନ୍ଏଲ୍ର ଏହା ଏକ ମାସିକ ପ୍ଲାନ୍। ଏଥିରେ high speed internet, OTT app ଏବଂ ଅନଲିମିଟେଡ୍ କଲିଂ ତିନୋଟି ସୁବିଧା ମିଳୁଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। 13 ବର୍ଷରୁ କମ୍ ବୟସରେ ଶିଶୁମାନେ ଅଭିଭାବକଙ୍କ ସ୍ପଷ୍ଟ ଅନୁମତି ବିନା ସୋସିଆଲ ମିଡିଆ ଏବଂ ଅନଲାଇନ୍ ଗେମିଂ ପ୍ଲାଟଫର୍ମରେ ନୂଆ ଆକାଉଣ୍ଟ ଖୋଲିପାରିବେ ନାହିଁ। ଏହା ସହିତ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ନାବାଳକଙ୍କ ବ୍ୟକ୍ତିଗତ ତଥ୍ୟ ଆଧାରରେ ଟାର୍ଗେଟ ବିଜ୍ଞାପନ ଦେବା କିମ୍ବା ସେମାନଙ୍କର ଟ୍ରାକିଂ କରିବା ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇବାକୁ ଏକ ନୂତନ ବେସରକାରୀ ସଂସଦୀୟ ବିଲ୍ରେ ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତୀ ପଣ୍ଡାଙ୍କ ଦ୍ୱାରା ପ୍ରସ୍ତାବିତ Safeguarding Healthy Internet Environment for Little Digital Native Bill 2025ରେ ଏହି ପ୍ରାବଧାନଗୁଡ଼ିକ ରହିଛି। ଏହି ବିଲ୍ ଅନୁଯାୟୀ 18 ବର୍ଷରୁ କମ୍ ବୟସରେ ସମସ୍ତ ବ୍ୟକ୍ତିଙ୍କୁ ଶିଶୁ ଭାବେ ଗଣନା କରାଯିବ। ଶିଶୁମାନଙ୍କୁ ପର୍ଣ୍ଣୋଗ୍ରାଫି, ଜୁଆ, ହିଂସାତ୍ମକ ଏବଂ ମାଦକ ଦ୍ରବ୍ୟ ସମ୍ବନ୍ଧୀୟ କଣ୍ଟେଣ୍ଟରୁ ଦୂରେଇ ରଖିବା ପାଇଁ ପ୍ଲାଟଫର୍ମଗୁଡ଼ିକ କଠୋର ପଦକ୍ଷେପ ନେବାକୁ କୁହାଯାଇଛି। ଏହା ସହ ଅଭିଭାବକମାନେ ଯେପରି ନିଜ ପିଲାଙ୍କ ଅନଲାଇନ୍ କାର୍ଯ୍ୟକଳାପ ନିରୀକ୍ଷଣ ଏବଂ ସ୍କ୍ରିନିଂ ଟାଇମ୍ ନିୟନ୍ତ୍ରଣ କରିପାରିବେ, ପ୍ୟାରେଣ୍ଟାଲ କଣ୍ଟ୍ରୋଲ ଡ୍ୟାସବୋର୍ଡ ସୁବିଧା ପ୍ରଦାନ କରିବାକୁ ପ୍ରସ୍ତାବ ରହିଛି। ଏହି ନିୟମ ଭଙ୍ଗ କରୁଥିବା ପ୍ଲାଟଫର୍ମଗୁଡ଼ିକ ଉପରେ ସର୍ବାଧିକ 10 କୋଟି ପର୍ଯ୍ୟନ୍ତ ଜରିମାନା କିମ୍ବା ବାରମ୍ବାର ନିୟମ ଅବମାନନା କଲେ ଆଇନ ସେକ୍ସନ 69A ଅଧୀନରେ ସେମାନଙ୍କ ସେବା ସାମୟିକ ଭାବେ ବନ୍ଦ କରାଯିବାର ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ସୁନା ଦର ଗତ କିଛି ଦିନ ହେଲା ହୋ ହୋ ହୋଇ ବଢ଼ିଛି। 4 ଦିନରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 8350 ଟଙ୍କା ମହଙ୍ଗା ହୋଇ 1,52,350 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ ସୁନାର ଦର 7650 ଟଙ୍କା ବୃଦ୍ଧି ଘଟି 1,39,650 ଟଙ୍କାରେ ପହଞ୍ଚିଛି। ଅନ୍ୟପକ୍ଷରେ ରୂପା ଦର ଆଜି କିଲୋଗ୍ରାମ ପିଛା 100 ଟଙ୍କା ହ୍ରାସ ଘଟି 2,49,900 ଟଙ୍କାରେ ପହଞ୍ଚିଛି। ଗତ 5 ତାରିଖରେ ରୂପା ଦର କିଲୋଗ୍ରାମ ପିଛା 5000 ଟଙ୍କା ଏବଂ 6 ତାରିଖରେ 10,000 ଟଙ୍କା ବୃଦ୍ଧି ଘଟିଥିଲା। ଚଳିତ ସପ୍ତାହରେ ଆନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରାୟ 7% ବୃଦ୍ଧି ଘଟିଛି। ବିଗତ 8 ମାସରେ ଅନ୍ୟ କୌଣସି ସପ୍ତାହରେ ସୁନା ଦରରେ ଏତେ ବୃଦ୍ଧି ଦେଖାଦେଇ ନଥିଲା। ଶୁକ୍ରବାର ସ୍ପଟ ଗୋଲ୍ଡ ମୂଲ୍ୟ 2.3% ବୃଦ୍ଧି ପାଇ ଆଉନ୍ସ ପିଛା 4336.2 ଡଲାରରେ ରହିଛି। ଗତ ଜାନୁଆରୀ ମାସରେ ସୁନା ଦର ଆଉନ୍ସ ପିଛା ରେକର୍ଡ 5500 ଡଲାରରେ ପହଞ୍ଚି ଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ରୁଷ ଏବଂ ତାହାର ପେଟ୍ରୋଲିୟମ ସାମଗ୍ରୀର ପ୍ରମୁଖ କ୍ରେତାଙ୍କ ଉପରେ କଠୋର ପ୍ରତିବନ୍ଧକ ଲଗାଇବା ପାଇଁ ଆମେରିକା ସେନେଟରେ ଏକ ବିଲ୍ ବିପୁଳ ବହୁମତରେ ଗୃହୀତ ହୋଇଛି। ଏହି ପ୍ରକାରର ବ୍ୟବସାୟ ୟୁକ୍ରେନ ଯୁଦ୍ଧକୁ ଇନ୍ଧନ ଯୋଗାଉଛି ବୋଲି ଆମେରିକୀୟ ସାଂସଦମାନେ ଯୁକ୍ତି ଦର୍ଶାଇଛନ୍ତି। ଏହି ବିଲ୍ର ନାମ ବଦଳାଇ Lindsey Graham Sanctions Russia and Iran Act of 2026 ରଖାଯାଇଛି ଏବଂ ସେନେଟରେ ଏହା 86ରୁ 11 ଭୋଟରେ ପାରିତ ହୋଇଛି। ଏହି ବିଲ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ରୁଷରୁ ସବୁଠାରୁ ଅଧିକ ତୈଳ ଓ ଗ୍ୟାସ୍ ଆମଦାନୀ କରୁଥିବା ଶୀର୍ଷ ପାଞ୍ଚଟି ଦେଶରେ ସାମଗ୍ରୀ ଉପରେ 100% ଟ୍ୟାରିଫ ଲଗାଇବା ପାଇଁ କ୍ଷମତା ପ୍ରଦାନ କରୁଛି। ବର୍ତ୍ତମାନ ଚୀନ, ଭାରତ, ଆଜରବାଇଜାନ, ହଙ୍ଗେରୀ ଏବଂ ସ୍ଲୋଭାକିଆ ରୁଷରୁ ତୈଳ ଓ ଗ୍ୟାସ୍ ଆମଦାନୀ କରୁଥିବା ଶୀର୍ଷ ପାଞ୍ଚଟି ଦେଶ ଅଟନ୍ତି। ରୁଷ ଉପରେ ପ୍ରତିବନ୍ଧକ ବ୍ୟତୀତ ଏହି bill Iran Sanction Act of 1996ର ଅବଧିକୁ 2031 ପର୍ଯ୍ୟନ୍ତ ବୃଦ୍ଧି କରିବ। ଏହି ଆଇନ ଇରାନର ଶକ୍ତି କ୍ଷେତ୍ରରେ ବିନିଯୋଗ କରୁଥିବା କମ୍ପାନୀଗୁଡ଼ିକ ଦଣ୍ଡିତ କରିଥାଏ। ପରବର୍ତ୍ତୀ ନ୍ୟୁଜ୍ ଉପରେ ନଜର ପକାଇବା। ଦକ୍ଷିଣ ପଶ୍ଚିମବଙ୍ଗ ଓ ସଂଲଗ୍ନ ଉତ୍ତର ଓଡ଼ିଶାରେ ବାୟୁମଣ୍ଡଳ ଉପରି ଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଦକ୍ଷିଣ ପଶ୍ଚିମ ଆଡ଼କୁ ଏହା ଢଳି ରହିଛି। ଫଳରେ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅଗଷ୍ଟ 14 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଭାରତୀୟ ପାଣିପାଗ ବିଭାଗ ସୂଚନା ମୁତାବକ, ଲଘୁଚାପ କ୍ଷେତ୍ର ପ୍ରଭାବରେ ରବିବାର ପଶ୍ଚିମ ଓଡ଼ିଶାରେ ବର୍ଷା ଛେଚିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 10 ତାରିଖରେ ବି ଏହି ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଭାରତୀୟ ପାଣିପାଗ ବିଭାଗ ଏହି ଅଞ୍ଚଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ସେପଟେ ଲଘୁଚାପର ପ୍ରଭାବ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ରହିବ। ଏହି ଅଞ୍ଚଳ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବାକି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଅଗଷ୍ଟ 13ରୁ ବର୍ଷାର ପ୍ରଭାବ କମିବ। ଲଘୁଚାପ ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ, ଦେବଗଡ଼, ଅନୁଗୋଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। 10 ଓ 11 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ପ୍ରବଳ ବର୍ଷା ହେବ ଓ ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଘଡ଼ଘଡ଼ି ବିଜୁଳି ସହ ପବନ ରହିବ। 12 ତାରିଖରେ ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଗଷ୍ଟ 14 ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ।